ସବୁ ମଟନ୍ କରି ଠାରୁ ଏଇ ମଟନ୍ କରିଟି ପୁରାପୁରି ଭିନ୍ନ ଟେଷ୍ଟ। ଏହି ମଟନ୍ କରିଟିକୁ ମୁଁ ପୁରାପୁରି ଅଲଗା ପ୍ରୋସେସ୍ରେ ବନେଇଛି। ଦୟାକରି ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ନମସ୍କାର, ମୁଁ ପ୍ରମିତା ନାୟକ, ଲୋରିପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆପଣମାନଙ୍କର ଯଦି ମଟନ୍ ତରକାରୀଟି ସିଝିବାରେ ଅସୁବିଧା ହେଉଛି କି ସିଝିବା ପାଇଁ ଡେରି ଲାଗୁଛି, ତେବେ ମୁଁ ତିନୋଟି ଟ୍ରିକ୍, ସିକ୍ରେଟ୍ ଟ୍ରିକ୍ କହି ରଖୁଛି, ଆପଣମାନେ ମନେ ରଖନ୍ତୁ। ମଟନ୍ ଶୀଘ୍ର ସିଝିବା ପାଇଁ ହେଲେ ଆପଣ ଏଥିରେ ଗୋଟା ରସୁଣ 2ରୁ 3ଟି ପକାଇ ଦିଅନ୍ତୁ, ମଟନ୍ଟି ଆମର ଶୀଘ୍ର ସିଝିଯିବ। ସେକେଣ୍ଡ ଟ୍ରିକ୍ ହେଉଛି, ଗୋଟା ଗୁଆ 2 3ଟି ପକାଇଦେବେ, ମଟନ୍ଟି ଶୀଘ୍ର ସିଝିଯିବ। ନହେଲେ ଆପଣ ପୁରା କଷି ଅମୃତଭଣ୍ଡାକୁ କାଟିକିରି ଫାଳେ କି ଚେନାଏ, ପୁରା ଗୋଟେ ପକାଇବେନି, ଫାଳେ ନହେଲେ ଚେନାଏ ଖଣ୍ଡ ପୁରା କଷି ଅମୃତଭଣ୍ଡା କାଟିକିରି ମଟନ୍ରେ ପକାଇଦେବେ। ଅମୃତଭଣ୍ଡା ବିଲକୁଲ ବି ଲାଗିବନି, ଅମୃତଭଣ୍ଡା ପରି ପୁରା ପୁରି ମିଳେଇଯିବ। ଏଇ ତିନୋଟି ଟ୍ରିକ୍ ଆପଣ ବ୍ୟବହାର କରିକି ଦେଖନ୍ତୁ, ମଟନ୍ଟି ପୁରା ପରଫେକ୍ଟ ସିଝିବ ଆଉ ବହୁତ ସଫ୍ଟ ହେବ। ଏବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମଟନ୍ ତରକାରୀ।
ମୁଁ ଏଇ ମଟନ୍ ତରକାରୀଟି ପ୍ରେସର୍ କୁକର୍ରେ ବନେଇଛି। ତ ପ୍ରେସର୍ କୁକର୍ରେ ମୁଁ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଦେଇଦେଲି ପିଆଜ। ପିଆଜର ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିନେଲି। ତାପରେ ଦେଇଦେଲି ଅଦା, ରସୁଣ, ପିଆଜକୁ ମୁଁ ଏଇଠି ବାଟି ନେଇଛି, ଦେଖିପାରୁଥିବେ। ତାପରେ ବାଟି ନେଇଛି ଟମାଟୋ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟିକୁ ମୁଁ ମସଲାରେ ବାଟିନି, ଟମାଟୋ ସହିତ ମିଶେଇକିରି ବାଟିଛି, ଦେଖିପାରୁଥିବେ। ଆକୁ ଆମେ ପୁରା ପ୍ଲେନ୍ କରିକି ବାଟି ନେବା। ମନେ ରଖିବେ, କଞ୍ଚା ଲଙ୍କାକୁ ମସଲା ସହିତ ନ ବାଟି ଆପଣ ନିଶ୍ଚୟ ଟମାଟୋ ସହିତ ବାଟନ୍ତୁ, ତରକାରୀର କଞ୍ଚା ଲଙ୍କା ଫ୍ଲେଭର୍ ଟିକେ ଭଲ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ପିଆଜଟିକୁ ଆମେ ୟାଠୁ ଅଧିକ ଜାରିବାନି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଅଦା, ରସୁଣ, ପିଆଜ ପେଷ୍ଟ ଯେଉଁ ବାଟିକିରି ରଖିଥିଲି, ତାକୁ ମୁଁ ପକାଇଦେଲି। ତାପରେ ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଆଉ ମସଲାରୁ ତେଲ ଯେମିତି ଛାଡ଼ି ଆସିବ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ମଟନ୍ଟିର ଫ୍ଲେଭର୍ ସହିତ ଟେଷ୍ଟ ହେବାର ଗୋଟେ ସୁନ୍ଦର ସିକ୍ରେଟ୍ ମୁଁ କହି ରଖୁଛି ଆପଣମାନଙ୍କୁ। ଆମେ ଯେଉଁ ତେଲରେ ଯେଉଁ ଗୋଟା ମସଲା ସବୁ ପକାନ୍ତି, ସେଇଟାକୁ ମୁଁ ତେଲରେ ପକାଇ ନାହିଁ, କାହିଁକିନା ଏଇଠି ଆମେ ୟାକୁ କ'ଣ କରିବା ନା, ଏଇ ଯେଉଁ ଗୋଟା ମସଲା ଗୁଡ଼ା କିଛି ନେଇଛି ମୁଁ, ଡାଲଚିନି, ଅଳେଇଚ। ଡାଲଚିନି ମୋ ପାଖରେ ନଥିଲା, ତ ବହୁତ କମ୍ ଥିଲା, ଗୋଟେ ଛୋଟିଆ ଖଣ୍ଡେ ଥିଲା, ତ ପକାଇ ଦେଇଛି। ଡାଲଚିନି ନିଶ୍ଚୟ ନେବେ ଖଣ୍ଡେ, ଅଳେଇଚ, ତେଜପତ୍ର, ଗୋଟେ ଚକ୍ରି ଫୁଲ ଆଉ ଲବଙ୍ଗ ଅଳ୍ପ କିଛି ଆଉ ଗୋଲମରିଚ। ଆକୁ ଆମେ କ'ଣ କରିବା ନା, ଘିଅରେ ଆକୁ ହାଲକା କରିକି ଭାଜି ନେବା ତଡ଼କା ପ୍ୟାନ୍ରେ। ତ ଘିଅରେ ଏଇଟାକୁ ହାଲକା ଫୁଟେଇକିରି ଆମେ ଏଇ ମସଲାରେ ପକାଇଦେବା। ଏଇ ଗୋଟା ମସଲା ଗୁଡ଼ାକୁ ମସଲାରେ ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆମେ କଭର୍ ଦେଇଦେବା, ଯାହାଫଳରେ କି ମସଲାର ବାସ୍ନା ଗୁଡ଼ାକ ତା ଭିତରେ ରହିବ, ବାହାରକୁ ବାହାରିବନି। ଏଇଟା ହେଲା ଏଇ ମଟନ୍ର ସିକ୍ରେଟ୍ ଟ୍ରିକ୍। ତାପରେ କଭର୍ ବାହାର କରି ଆମେ ଦେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ମୁଁ ଦେଇଦେଲି। ତାପରେ ମସଲାଟିକୁ ମୁଁ କିଛି ସମୟ କଷି ସାରିଲା ପରେ ସେଥିରେ ମୁଁ ମଟନ୍ ପକାଇଦେଲି। ମଟନ୍ ଗୁଡ଼ାକୁ ଭଲ ଭାବରେ ମସଲା ସହିତ ପୁରାପୁରି ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା ଆକୁ। ତାପରେ ମଟନ୍ଟି ପକାଇ ସାରିଲା ପରେ ଏଇଠି ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। ଏଇଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ମିଟ୍ ମସଲା 1 ଚାମଚ ଦେଇ ଆମେ ଭଲ ଭାବରେ ଆକୁ ଘାଣ୍ଟି ନେବା, ଯେମିତିକି ମସଲା ଗୁଡ଼ାକ ମଟନ୍ ସହିତ ପୁରାପୁରି ଭଲ ଭାବରେ ମିଶିଯିବ। ଭଲ ଭାବରେ ଘାଣ୍ଟି ସାରିଲା ପରେ ତାପରେ ସେଥିରେ ଆମେ 1 ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ୟାକୁ ହାଲକା ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଏବେ ଆମେ ଏଥିରେ ସିଟି ଲଗେଇବାନି, କାହିଁକିନା କିଛି ସମୟ ୟାକୁ କଷିବାକୁ ପଡ଼ିବ। ମଟନ୍ଟିକୁ ବିନା କଷେଇଲେ ତ ଭଲ ଲାଗିବନି। ୟାକୁ ଆମେ କିଛି ସମୟ କଷେଇ ନେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ମଟନ୍ଟିକୁ ଆମେ ଯେତେ କଷେଇବା, ସେତେ ଟେଷ୍ଟ ଆମର ବଢ଼ି ଚାଲିବ ମଟନ୍ରେ।
ମଟନ୍ଟିକୁ ଆମେ କଷଉଥିବା, ପୁଣି ତାକୁ ଘୋଡ଼େଇ ଦେଉଥିବା, ପୁଣି କିଛି ସମୟ କଷଉଥିବା, ପୁଣି ୟାକୁ ଘୋଡ଼େଇ ଦେଉଥିବା। ଏମିତି 2ରୁ 3 ଥର ଆମକୁ କରିବାକୁ ପଡ଼ିବ। କଷେଇ ସାରିଲା ପରେ ଏଠି ମୁଁ କ'ଣ କଲି ନା, 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁଟିକୁ ମୁଁ ଭଲ ଭାବରେ ଲୁଣ ଦେଇ ଭାଜିଦେଲି। ଏବେ ଦେଖିପାରୁଥିବେ, ମଟନ୍ଟି ଆମର କଷେଇ ହେଇସାରିଲାଣି, ପୁରା ବଢ଼ିଆ ସେ କଷେଇ ହେଇଯାଇଛି। ଆଳୁଟି ପୁରାପୁରି ଅପସନ୍ ଅଛି, ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ଏଇଠି ଯେଉଁ ଟମାଟୋ କଞ୍ଚା ଲଙ୍କା ମୁଁ ବାଟିକିରି ରଖିଥିଲି, ସେ ବଟାଟିକୁ ତ ଦେଇଦେଇଥିଲି। ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ଟମାଟୋ ଥିଲା, ତ ସେୟାକୁ ମୁଁ ଅଳ୍ପ ଟିକେ ପକାଇଦେଲି। ତାପରେ ମୁଁ ଏଥିରେ ଦେଇଦେଲି ଭଜା ହୋଇଥିବା ଆଳୁ। ତାପରେ ଆକୁ ଆମେ ଆଉ 2ରୁ 3 ମିନିଟ୍ କଷେଇ ନେବା। ମଟନ୍ଟିକୁ କିନ୍ତୁ ଆପଣ ଯେତେ କଷେଇବେ, ସେତେ ଟେଷ୍ଟଟା ବଢ଼ି ଚାଲିବ। ମଟନ୍ଟି ଆମର କଷେଇବା ଜରୁରୀ। ଏଇ ଷ୍ଟେଜ୍ରେ ଆପଣ ମଧ୍ୟ ଖାଇପାରିବେ, ନହେଲେ ଏଥିରେ ପାଣି ଦେଇକି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ମଟନ୍ଟିର ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି। ଆଉ କେବଳ ଦିଶୁଛି ନୁହେଁ, ପାଟିକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଏଇ ମଟନ୍। ତାପରେ ଏଇଠି ଆମେ ଦେଇଦେବା ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଅଧିକ ଗ୍ରେଭି ରଖିଛି ନା କମ୍ ରଖିଛି, ପୁରାପୁରି ମିଡ଼ିୟମ୍ ରଖିଛି, ମୁଁ ସେଇ ଅନୁସାରେ ପାଣି ଦେଇଦେଲି ଏଇଠି। ଆପଣ ଯଦି ଚାହିଁବେ, ୟାକୁ ମଟନ୍ ପୁରା ଝୋଳ ମଧ୍ୟ କରିପାରିବେ ଆଉ କଷା ମଧ୍ୟ କରିପାରିବେ। ଆପଣ ଯାହା ଆପଣଙ୍କୁ ଭଲ ଲାଗିବ, ସେଇ ହିସାବରେ ରଖିବେ। ତାପରେ ଆମେ ୟାକୁ ଭଲ ଭାବରେ ଘାଣ୍ଟି କିଛି ସମୟ ତାପରେ ୟାକୁ ସିଟି ଦେଇଦେବା। ପୁରାପୁରି 2ରୁ 3ଟି ସିଟି ଦେବାକୁ ପଡ଼ିବ। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେବେ ତ ଆଉ 2ଟି ସିଟି ଲୋ ଫ୍ଲେମ୍ରେ ଦେବାକୁ ପଡ଼ିବ। ମଟନ୍ଟିକୁ ଆମେ ସିଟି ଦେବା ପାଇଁ ଛାଡ଼ିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ କ'ଣ କଲି ନା, ଅଳ୍ପ କିଛି କସ୍ତୁରୀ ମେଥି ନେଇଛି, ଟିକେ ହାଲକା ଉଷୁମ କରିଦେଲି। ତାପରେ ହାତରେ ମୁଁ ତାକୁ ମଳିକିରି ପୁରା ଗୁଣ୍ଡ କରିଦେଲି। ଦେଖିପାରୁଥିବେ, ପୁରାପୁରି ଗୁଣ୍ଡ ହେଇଯାଇଛି। ପୁରା ପାଉଡ଼ର କରିବେନି, ଏମିତି ହାଲକା ହାଲକା ଦରଦରା ଗୁଣ୍ଡ କରିଦେବେ। ହାତରେ ମଳିଦେଲେ ସେ ପୁରା ଆରାମସେ ଗୁଣ୍ଡ ହେଇଯିବ। ଏବେ ଆମର ମଟନ୍ଟିର 3ଟି ସିଟି ଦେଇସାରିଛି। ଏବେ ଆମେ ବାହାର କରିବା। ଏବେ ଦେଖନ୍ତୁ, ମଟନ୍ର ଟେକ୍ସଚର୍ କେମିତି ରହିଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆପଣମାନେ ମଟନ୍ କରି ନିଶ୍ଚୟ ବନାନ୍ତୁ, ଏଇଟା ବହୁତ ଡେଲିସିୟସ୍ ହୋଇଥାଏ। ଏବେ ମୁଁ ଯେଉଁ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ରଖିଥିଲି, ତ ଏଇ ମଟନ୍ରେ ଏବେ ମୁଁ ପକାଇଦେଲି। ପୁରା ଫ୍ଲେଭର୍ ସହିତ ଟେଷ୍ଟ ମଧ୍ୟ ଦୁଇଗୁଣା ବଢ଼ିଯିବ। ଏବେ ଆମର ପୁରାପୁରି ରେଡ଼ି ହେଇଗଲା ଆମର ମଟନ୍ ତରକାରୀ ପୁରାପୁରି ନୂଆ ପ୍ରୋସେସ୍ରେ। ଏବେ ମୁଁ ସେଥିରେ ଦେଇଦେଲି ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ରଟି ପୁରାପୁରି ଅପସନ୍ ଅଛି, ଆପଣ ପକାଇଲେ ପକାନ୍ତୁ ତ ନ ପକାଇଲେ ନୁହଁ ନାହିଁ। କିନ୍ତୁ ମଟନ୍ ତରକାରୀଟି ଆମର ବହୁତ ଟେଷ୍ଟ ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ମଟନ୍ ତରକାରୀ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କ ମଟନ୍ ତରକାରୀଟି କେମିତି ବନିଛି। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ମଟନ୍ ତରକାରୀ ଆମର ସିଝି ଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।